କନ୍ଧମାଳ ଜିଲ୍ଲା ସଦର ମହକୁମା ଠାରୁ 50ରୁ 100 କିଲୋମିଟର ପରିଧି ଭିତରେ ଆସୁଥିବା ଜିଲ୍ଲାର ଉପାନ୍ତ ଅଞ୍ଚଳ କହିଲେ ବାଲନ୍ଦାପଡ଼ା ଅଞ୍ଚଳକୁ ବୁଝାଏ। ବାଲନ୍ଦାପଡ଼ା, ଲୁଇସିଂ, ପାହିରାଜୁ, କୁଏରୀମାଣ୍ଡୁ, ପକାରୀ ଗ୍ରାମ ପଞ୍ଚାୟତରେ ପାଖାପାଖି 25,000ରୁ 30,000 ଲୋକମାନେ ଏହି ଅଞ୍ଚଳରେ ବସବାସ କରନ୍ତି। ସ୍ବାସ୍ଥ୍ୟ ସେବା ପାଇଁ ମୁଖ୍ୟତଃ ବାଲନ୍ଦାପଡ଼ାରେ ଇଂରେଜ ଶାସନ ଅମଳରେ ସ୍ଥାପିତ ହୋଇଥିବା ସର୍ବପ୍ରାଚୀନ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରନ୍ତି। କିନ୍ତୁ ଦୁଃଖର ବିଷୟ ଏହି ଯେ ଜିଲ୍ଲା ପ୍ରଶାସନ ଏବଂ ଅଞ୍ଚଳ ପାଇଁ ପ୍ରତିନିଧିତ୍ୱ କରୁଥିବା ବିଧାନସଭା ସଦସ୍ୟଙ୍କୁ ଏ ବିଷୟରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଖୋଦ୍ ମାନ୍ୟବର ବିଧାୟକ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରିଥାନ୍ତି, କିନ୍ତୁ ବାରମ୍ବାର ଅଞ୍ଚଳବାସୀଙ୍କ ଦାବି ସତ୍ତ୍ୱେ ମଧ୍ୟ ଜଣେ ଡାକ୍ତର ନିଯୁକ୍ତି ନ ଦେଇପାରିବା ବଡ଼ ଦୁର୍ଭାଗ୍ୟଜନକ ଅଟେ। ଚଳିତ ବର୍ଷ କୋଭିଡ ମହାମାରୀ ସମୟରେ ଅଞ୍ଚଳବାସୀଙ୍କ ଦୁଃଖ କହିଲେ ନ ସରେ। ଅଞ୍ଚଳରେ ଯେକୌଣସି ଅପମୃତ୍ୟୁ ଘଟିଲେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ିଥାଏ। ଏଠାରେ ପୂର୍ବରୁ ଶବ ବ୍ୟବଚ୍ଛେଦ ପାଇଁ ଗୃହ ଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗି ଯାଇଛି। ପରବର୍ତ୍ତୀ ସମୟରେ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁନଶ୍ଚ ଶବ ବ୍ୟବଚ୍ଛେଦ ଗୃହ ମଞ୍ଜୁର କରିଥିଲେ ସୁଦ୍ଧା ଶବଗୃହ ନିର୍ମାଣ ପାଇଁ ଜାଗା ନ ମିଳିବା ପ୍ରଶାସନ ଅପାରଗତା ପରିଚୟ ଦିଏ।
ଏଇଟା ହେଉଛି ବାଲନ୍ଦାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର। ଏ ବାଲନ୍ଦାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି 25ରୁ 30 ହଜାର ଜନସାଧାରଣ, ଯେଉଁମାନେ କି ଏ ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ବ୍ରିଟିଶ ସରକାର ଏ ଭାରତରେ ସ୍ୱାଧୀନ ଚଲେଇଥିଲେ, ସେତେବେଳେ ଏ ମେଡ଼ିକାଲଟା ନିର୍ମାଣ କରାଯାଇଥିଲା। ଆଉ ସେତେବେଳେ ଠାରୁ ଏ ଏରିଆ ଲୋକ ଏ ମେଡ଼ିକାଲ ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, 6-7 ଗୋଟି ପଞ୍ଚାୟତ ଲୋକ ଏ ମେଡ଼ିକାଲ ଉପରେ ଯେତେବେଳେ ନିର୍ଭର କରୁଛନ୍ତି, ବଡ଼ ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟଜନକ କଥା ଯେ ଏ ମେଡ଼ିକାଲରେ ଜଣେ ଡାକ୍ତର ନାହାନ୍ତି। ଏଇ କଥାକୁ ନେଇ ଆମେ ପ୍ରଶାସନକୁ ଦାବିପତ୍ର ମଧ୍ୟ ଦେଇଥିଲୁ, ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ, CDM ମହୋଦୟଙ୍କୁ ମଧ୍ୟ ଜଣାଇଥିଲୁ। ସିଏ କହିଲେ ଯେ ବାଲନ୍ଦାପଡ଼ାରେ ପୋଷ୍ଟିଂ ଦିଆଯିବ ବୋଲି। କିନ୍ତୁ ବଡ଼ ଦୁଃଖର କଥା, ଆଜି ସୁଦ୍ଧା ଜଣେ ସ୍ଥାୟୀ ଡାକ୍ତରକୁ ବାଲନ୍ଦାପଡ଼ାରେ ପୋଷ୍ଟିଂ ଦେଇନାହାନ୍ତି। ଫଳରେ ଆମେ 25ରୁ 30 ହଜାର ଜନସାଧାରଣ ବହୁତ ହନ୍ତସନ୍ତ ହେଉଅଛୁ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ନେଟ୍ର ସୁବିଧା ନାହିଁ। ଯେତେବେଳେ ଆମେ ଡକ୍ଟର ସାର୍ଙ୍କୁ ପଚାରିଲୁ ଯେ ଏଇଠି ଆପଣ ରହିଲେ କିଛି ଅସୁବିଧା ହେବ କି ବୋଲି, ଯେଉଁ ସାର୍ଙ୍କୁ ଦେଇଛନ୍ତି 2 ଦିନ କି 3 ଦିନ ପାଇଁ, ସେ ସାର୍ କହିଲେ ଏଇଠି ତ ଇଣ୍ଟରନେଟ୍ର ସୁବିଧା ନାହିଁ, ଆଉ ମୁଁ ଫିରିଙ୍ଗିଆରୁ ମୋତେ ଡେପୁଟେସନ୍ କରାଯାଇଛି, ଆଉ ମୁଁ ଫିରିଙ୍ଗିଆରୁ ଯିବା ଆସିବା କରିକି ଏଇଠି 3 ଦିନ ଆଉ ସେଇଠି 2 ଦିନ କରିକି ଡ୍ୟୁଟି କରିବି, ଏମିତି ବୋଲି କହିଲେ। ଆଉ 3 ନମ୍ବର କଥା ହେଉଛି, ଏରିଆରେ ଲୋକମାନେ ଯେଉଁଭଳି ଭାବରେ ଛୋଟ କେସ୍ ପାଇଁ ବି, ଡେଲିଭରି କେସ୍ ପାଇଁ ବି, ଓ ରକ୍ତ ନମୁନା ଟେଷ୍ଟ କରିବା ପାଇଁ ବି ଛୋଟିଆ ମୋଟିଆ କଥାକୁ ନେଇକରି ଫୁଲବାଣୀ ହେଡ଼କ୍ୱାର୍ଟରକୁ ରେଫର କରାଯାଉଛି। ସେଥିପାଇଁ ମୁଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତା ସହିତ ମୋ ସରକାର ବୋଲି ଯେଉଁ କୁହାଯାଉଛି, ମୋ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ୟା ଉପରେ ଗୋଟେ ଫୋକସ୍ କରନ୍ତୁ, ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ଦୃଷ୍ଟି ଦିଅନ୍ତୁ ଯେ ଆମ ଅଞ୍ଚଳବାସୀ ଯେମିତି ଆମେ ସରକାରଙ୍କର ସାହା ଭରସାରେ ବାଲନ୍ଦାପଡ଼ାରେ ଜଣେ ଡାକ୍ତରକୁ ପାଇବୁ, ସ୍ଥାୟୀ ଡାକ୍ତର ଭାବରେ, ଆଉ ତାଙ୍କର ସୁବିଧା ପାଇବୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ପଞ୍ଚାନନ ଡିଗଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।